Good evening. Welcome କରୁଛେଁ ମୋର୍ ଚ୍ୟାନେଲ୍ ନମିତା ଦାସ ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ ଆର୍ ମୁଇଁ ବହୁତ ଭଲ୍ ଅଛେଁ। ତ ଆଜକା ତ ଦେଖିଥିବେ ନା ଆପଣ ଫାଷ୍ଟରୁ। ଆର୍ ଚାଲୁନ୍ ଆଜକା ଆମର ପାଟନାଗଡ଼ ସବସେ ପହଲେ ଵେଷ୍ଟ୍ ଜାଗା ଗୋଟେ ଯିମା, ଯେନ୍ଟାକି ପାଟନାଗଡ଼ ଇମ୍ପୋର୍ଟାଣ୍ଟ ଜାଗା, ଆମର୍ ଲାଗି ଇମ୍ପୋର୍ଟାଣ୍ଟ, ପାଟନାଗଡ଼ ଲାଗି। ଆପଣଙ୍କର ଲାଗି କେନ୍ତା ଲାଗ୍ବା ଯେ କହି ନି ପାରେ ସେଟା। ସେନ୍କେ ଯିମା, ଦେଖିଦେମା ଟିକେ। ତ ଆପଣଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗୁଛି ତ ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲ୍ ନୂଆ ଅଛନ୍ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତ ଦେଖୁନ୍ ସେ ନୂଆ ଜାଗା କେନ୍ଟା ଯେ, ସେ ସବକରୁ ଵେଷ୍ଟ୍ ଜାଗା କେନ୍ଟା ଯେ। ଆରୁ ଆଜି ତ ଗୋଟେ ଜାଗାକେ ଯିବାର ପ୍ଲାନ୍ ଥିଲା, ଯେନି ହେଲା। ତ ନିଶ୍ଚୟ ମୁଁ ସେ ଜାଗାଟା ଆପଣମାନଙ୍କୁ ଯାଇକରି ଦେଖାମି। ତ ନି କହେନ ସାର୍, ସରପ୍ରାଇଜ୍ ନି ହୁଏନ, ଯେନ୍ତା ହେଲେ ବି ଯାଇକରି ଦେଖାମି ଆପଣମାନଙ୍କୁ। ଆଜି ଯିବାର ଥିଲା ହେଲେ ଯେନି ହେଲାନ, ତ ଯେବେ ହେଲେ ଯାଇକରି ଦେଖାମା। ତ ଚାଲୁନ୍ ଭିଡ଼ିଓ ସାଙ୍ଗେ ଏନ୍ଜୟ କରୁନ୍। ତ ଯେଉଁ ଜିମା ଆମର୍ ପାଟନାଗଡ଼ ରଜାର ଖମାର ଦେଖି। ଏଇଟା ହଉଛି ଆମର୍ ପାଟନାଗଡ଼ ରଜାର ଖମାର। ଆର୍ ସେନ ଗୋଟେ ଅଛି ଦଶମତୀ ମନ୍ଦିର। ଆମର୍ ପାଟନାଗଡ଼ ଲାଗି ବହୁତ ଵେଷ୍ଟ୍ ଜାଗା ଏଇଟା। ଆର୍ ପାଟନାଗଡ଼ ମହାରାଜା ଯେନ୍ କନକ ବର୍ଦ୍ଧନ ସିଂହ ଦେଓ, ତାଙ୍କର ରାଜଭବନ ଏଇଟା। ବୋଲେ ପଛଆଡ଼େ ତାଙ୍କର ରାଜଭବନ ଅଛି, ସେଟା ଗେଟ୍ ଅଛି ମନ୍ଦିର ଲାଗିକରି ତାକର ମନ୍ଦିରଟା। ତ ଦେଖୁନ୍ ମନ୍ଦିର ଏନ୍ଜୟ କରୁନ୍। ଏଇଟା ହଉଛି ଦଶମତୀ ମନ୍ଦିର। ଇନ ଆମର ବଏଲ ଯାତ୍ରା ହେସି ଦଶହରା ମାସେ, ବହୁତ ଭିଡ଼ ହେସନ୍, ବଡ଼ ଭାରି ଯାତ୍ରାଟେ ହେସି। ଏଇଟା ଗାର୍ଡେନ ଡେବ୍ରି ସେଟ୍ଟା। ଗାର୍ଡେନଟା ସବୁବେଳେ ନି ଖୋଲା ରହେ, କାର୍ତ୍ତିକ ପୂର୍ଣ୍ଣିମା ଦିନେ ଖୋଲା ରହେସି ଆର୍ ଦଶହରା ମାସେ ଖୋଲା ରହେସି। ଆରୁ ମହାରାଜ ଟାଣିଥିଲେ ଖୋଲା ନି ରହେ, ରାଜା ଥିଲେ ଖୋଲା ରହେସି, ପାଟନାଗଡ଼ ରାଜା ଥିଲେ। ତ ଦେଖୁନ୍ ମନ୍ଦିର କିଟା ଏଣ୍ଟ୍ରି କଲି ମୁଇଁ। ମା ଦଶମତୀକେ ବି ଆପଣମାନେ ଦର୍ଶନ କରିଦଉନ୍। ଦେଖୁନ୍ ମା ଦଶମତୀ। ଇଷ୍ଟ ଦେବୀ। ଇ ଦେବୀ ନ ଜାଣା ସ୍ମରଣା କଲେ ତାଣା ହେସି। ମୋର୍ ତ ବହୁତ ଜିନିଷ୍ ସକ୍ସେସ୍ ହେଇଛି ଇ ଦେବୀରେ। ଜାଣା ମୁଇଁ ମୋର୍ କହିଛେଁ ମନସ୍କାମନା ପୂର୍ଣ୍ଣ ହେଇଛି। ତ ଦେଖିଦଉନ୍ ଆପଣମାନେ ବି ଦଶମତୀ ମାକେ ପାଟନାଗଡ଼ର। ତ ଏଇଟା ରୋଡ଼ ଏ, ଯେନ୍ ମୁଇଁ ଏଣ୍ଟ୍ରି କଲି ରୋଡ଼ ଏଇଟା। ଆର୍ ଇ ସାଇଡ଼୍ ଏଟା ଗାର୍ଡେନ, ଏଇଟା ଗେଟ୍ ଏ। ଇ ଗେଟ୍ଟା ସବୁବେଲେ ଖୋଲା ନି ରହେ, ଖାଲି କାର୍ତ୍ତିକ ପୂର୍ଣ୍ଣିମା ଦିନେ ରହେସି ଦିନେ, ଆରୁ ଦଶହରା ବେଲେ ରହେସି ଯାତ୍ରା ଟାଇମ୍ରେ। ତ ଗାର୍ଡେନ ବି ବହୁତ ଭଲ୍ ଅଛେ। ଦିନେ ଗାର୍ଡେନ ଯାଇକରି ଦେଖାମି ଆପଣମାନଙ୍କୁ ଯେନ୍ ଦିନେ ଖୋଲା ଥିଲେ। ତ ମୁଇଁ ଏନ୍ତା ଗେଟ୍ ଆଡ଼ୁ ଟିକେ ମୋବାଇଲ୍ ଲହପେଇ କରି ସୁଟିଂ କରିଦେଇଛେଁ, ଦେଖିଦଉନ୍ ଟିକେ, ଏନ୍ଜୟ କରିଦଉନ୍। ଦେଖିଦଉନ୍ ଆମ ପାଟନାଗଡ଼ ରାଜଭବନ କେନ୍ତା ଅଛେ ଯେ। ଇଏ ଦେଖୁନ୍, ଏଇଟା ହଉଛି ସେ ଗାର୍ଡେନ। ଯେତେ ସୁଟିଂ କରିଲା ହେତେ ସୁଟିଂ କଲି। ଗେଟ୍ ତ ଅଫ୍ ଥିଲା, ଗେଟ୍ ତାଲା ପଡ଼ିଥିଲା, ତାଲା ନି ପଡ଼ିଥିଲେ ଭିତରକେ ଯାଇଥିତି। ଶୋ କରିବା ବହୁତ ଭଲ ଲାଗୁଥିଲା। ଏଇଟା ବହୁତ ଛୋଟ ଛୋଟ ଥିଲା, ଟିକେ ବଡ଼ ହେଇଯାଇଛି ଏଥର। ଏଇଟା ମନ୍ଦିର ଆସୁଛନ୍ ଲେଡ଼ିଜ୍ ମାନେ। ଆଉ ଇନ ଯେନ୍ ଚାରଖୁଟିଆ କରାହେଇଛେ କଦମ ଗଛ କିନ ଯାତ୍ରା ଦେଖସୁଁ ଆମେ ଯେତେବେଲେ ବଏଲ ଯାତ୍ରା ହେସି ଯେ ଠିଆ ହେଇକରି ଯାତ୍ରା ଦେଖସୁଁ। ବହୁତ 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 ଭିଡ଼ ହେସନ୍। ପାଟନାଗଡ଼ ଏଣ୍ଟାର ଯାକି ସେଟ୍ ଗାଁ ମାନଙ୍କର ବି ବହୁତ ଆସନ୍ ଦେଖି। ତ ଏଇ ଯେନ୍ଟା ନି ଦିଶୁଛି କେନ୍ ସାଇଡ୍ କେ, ରାଇଟ୍ ସାଇଡ୍ କେ, ଏଇଟା ହଉଛି ରାଜାର ମହାରାଜାର ତାଙ୍କର ମହଲର ଗେଟ୍, ରାଜଭବନର ଗେଟ୍। ଏଇଟା ତାଙ୍କର ଘର ଅଛି ଭିତରକେ ଯେ କିଏ ନି ଯାଉଥାଏ ଯେ ନି ଯାଏନ ମୁଇଁ ବୋଇଲେ ନି ଯାଇନ। ନହେଲେ ସାଧା ଟାଇମ୍ରେ ଖୋଲା ରହିଲା ଯାଏସୁଁ ବି ଖାଇକେ ବୋଲେ ହେତେ କିଏ ନି ଦିଶତେ ଭିତରେ, ହେଥିଲାଗି ନି ଯାଇନ ମୁଇଁ। ଏଇଟା ହଉଛି ସେ ଗେଟ୍, ରାଜାର ଗେଟ୍, ମହାରାଜାର ପାଟନାଗଡ଼ର। ଆପଣ ନାଁ ଶୁଣିଥିବେ କନକ ବର୍ଦ୍ଧନ ସିଂହ ଦେଓ, ତାଙ୍କର ରାଜଭବନ ଏଇଟା। ତ ଦେଖିଦଉନ୍ ବାହାରେ ବାହାରେ ଯେତେ ଦେଖି ପାରିଛେ ଦେଖେଇଛେ ମୁଇଁ। ଯେନ୍ ଭିତରକେ ଗଲେ ସିଓର ସୁଟିଂ କରିକି ଆନମି, ଆପଣମାନଙ୍କୁ ଦେଖାମି। ଦେଖୁନ୍ ଭିତରଟା ବହୁତ ଭଲ ଅଛି ଆର୍ ବହୁତ ଭଲ ଅଛି। ଯେନ୍ ଭିତରେ ଗଲେ ଦେଖାମି। ମୋର୍ ଭିଡ଼ିଓ କେନ୍ତା ଲାଗଲା, ଭଲ ଲାଗଲା ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ।